ସମରି ରିଭିଜନ ଷ୍ଟାର୍ଟ ହେଇଯାଇଛି। ସେଇଟା ଆମର ଗୋଟେ ଆୱାରନେସ୍ ଆମର ପ୍ରୋଗ୍ରାମ୍ ହେଇଛି, ୱାକାଥନ୍ ଯେଉଁଟା ସେଇଟା କୁହାହେଉଛି। ସେଥିରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଭଲ୍ଭ କରିଛୁ, ଆମର ମ୍ୟୁନିସିପାଲିଟିର ଷ୍ଟାଫ୍ସ ମାନେ ବି ଅଛନ୍ତି। ସେଥିରେ ଗଣତନ୍ତ୍ରର ଯେମିତି ଗୋଟେ ଅଛି ବା ଆମର ଭୋଟ ଦେବା, ଯେମିତି ଆମର ମତଦାନଟା ଅଧିକାର, ତାର ଆୱାରନେସ୍ ଅଛି। ଯେମିତି ସତର୍କ, ସୁରକ୍ଷା ପ୍ଲସ୍ ସଚେତନ ହେଇକି ନିଜେ ଭୋଟଟା ନିଜେ ଦେବା, ଆଉ ପ୍ରତ୍ୟେକ ଯେଉଁମାନେ 18 ବର୍ଷ ହେଇଯାଉଛନ୍ତି ସେମାନେ ନିଜର ନାମକୁ ନିଜର ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ବି ସେଟା ବି ଆୱାରନେସ୍ ଆମର ଚାଲିଛି।
କ'ଣ ବାର୍ତ୍ତା ରହିବ ଯୁବପିଢ଼ିଙ୍କୁ, ଯେଉଁମାନେ ନୂଆ ଭୋଟ ଦେବା ପାଇଁ ଯିବେ ବା ନୂଆ ଏନରୋଲ କରିବେ?
ସେଇଟା ବାର୍ତ୍ତା ରହିବ, ସେମାନେ ମାଇ ଭୋଟ୍ ମାଇ ଚଏସ୍ ସେଇ ଇଏରେ ନେଇକି ସେମାନେ ନିଜକୁ ଅନ୍ତର୍ଭୁକ୍ତ କରାନ୍ତୁ ଆଉ ନିଜର ମତଦାନକୁ ସେ ପ୍ରପରଲି ଦିଅନ୍ତୁ।
ଯଦି କିଛି